ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ନଭେମ୍ବର 29 ତାରିଖରେ ଖୋଲିଲା ଧାନ ମଣ୍ଡି, କିନ୍ତୁ ଆଜି ଯାଏ ଆରମ୍ଭ ହୋଇପାରିନି ସଂଗ୍ରହ ପ୍ରକ୍ରିୟା। ଚଳିତ ବର୍ଷ ପ୍ରଥମ ଥର ପାଇଁ 3100 ଟଙ୍କାରେ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକିବେ ଚାଷୀ, ଯେଉଁଥିପାଇଁ ବେଶ ଉତ୍ସାହିତ ଅଛନ୍ତି ଜିଲ୍ଲାର ଚାଷୀ। ତେବେ ମଣ୍ଡି ପୂର୍ବରୁ ଦେଖାଦେଇଛି ଟୋକନ ସମସ୍ୟା। ଚାଷୀମାନେ ଗତ ନଭେମ୍ବର ମାସରୁ ଧାନ ଅମଳ କରି ଖଳାରେ ଗଦା କରି ରଖିଛନ୍ତି ଏବଂ ଧାନ ବିକିବା ପାଇଁ ସଜବାଜ ହେଉଥିବା ବେଳେ ଚାଷୀ ପାଇଥିବା ଟୋକନରେ ଦେଖାଦେଇଛି ଜଟିଳ ସମସ୍ୟା। ସେମାନଙ୍କ ଧାନ ବିକ୍ରି ଟୋକନ ତାରିଖ ବିଳମ୍ବ ହେଉଛି। ଧାନ ବିକ୍ରି ପାଇଁ ତାରିଖରେ ବ୍ୟତିକ୍ରମ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ବହୁ ଚାଷୀଙ୍କର ଟୋକନ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ବିକ୍ରି ପାଇଁ ତାରିଖ ଉଲ୍ଲେଖ ଅଛି। ଅମଳ ଧାନକୁ କେତେ ଦିନ ଖଳାରେ ରଖିବେ ଏବଂ ରାତି ଅନିଦ୍ରା ହୋଇ ନିଜ ଧାନକୁ ଜଗିବେ, ତାକୁ ନେଇ ଚାଷୀମାନଙ୍କୁ ଚିନ୍ତା ଘାରିଛି। ସେପଟେ ଦେଖିବା, ବରଗଡ଼ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଧାନ କିଣାବିକା ଠପ୍ ହୋଇପଡ଼ିଛି। ମଣ୍ଡି ଖୋଲିବାର 16 ଦିନ ବିତିଗଲା ପରେ ବି ମଣ୍ଡିରୁ ଉଠିପାରୁନି ଧାନ। ଖୋଲା ଆକାଶ ତଳେ ପଡ଼ି ରହିଛି 8 ଲକ୍ଷରୁ ଅଧିକ ଧାନ ବସ୍ତା। ସୁରକ୍ଷା ଅଭାବରୁ ରାତିରେ ଧାନକୁ ଜଗୁଛି ଚାଷୀ। ସ୍ୱଚ୍ଛତା ମାଧ୍ୟମରେ ବିନା କଟନୀ ଛଟନୀ ସହିତ ଦଲାଲ ମୁକ୍ତ ମାର୍କେଟ ୟାର୍ଡ କରାଯାଇ ଚାଷୀଙ୍କଠାରୁ ଧାନ କିଣିବାକୁ ରାଜ୍ୟ ସରକାର ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସବୁ ପ୍ରତିଶ୍ରୁତି ଦେଖିବା ଫେଲ୍ ମାରିଛି। ଏଫଏକ୍ୟୁ ଆଳରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 3-4 କେଜି ଧାନ କାଟଛାଟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଟୋକନ ସମସ୍ୟା ବରଗଡ଼ ଜିଲ୍ଲାରେ ଧୀରେ ଧୀରେ ବର୍ତ୍ତମାନ ଜଟିଳ ହେବାରେ ଲାଗିଲାଣି। ବରଗଡ଼, ପଦ୍ମପୁର, ଅତାବିରା ଆରଏମ୍ସି ଅଞ୍ଚଳରେ ଦଲାଲ ଏବଂ ମିଲର୍ସଙ୍କ ଅନୁସାରେ ଚାଷୀଙ୍କଠାରୁ ଅଣ୍ଡର ରେଟ୍ରେ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି।
30 ଆଜ୍ଞା, 29 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲା ନା ଆଜ୍ଞା, ଗୋଟେ ବିଜା ବି ଧାନ ବିକ୍ରି ନେଇ ଯିବାର ତା। ବିକ୍ରି କଲେ ସିନା ଜାନମୁ ଆଜ୍ଞା ସତେ ସେ 3100 ମିଲବା କି କଟି ଛଟିକିରି ମିଲବା ଯେ। ଆଚ୍ଛା, ତାପରେ ଦ୍ୱିତୀୟ କଥା ଆଜ୍ଞା, ଧାନ ମାନେ ହେଇଗଲା ନା, ଟୋକନ ମାନେ ଅଛି ଆଜ୍ଞା, କାରଟା ଜାନୁଆରୀ ଲାଷ୍ଟ, କାରଟା ନାଇଁ ଆସବାରଟା, କାରଟା ଫେବୃଆରୀ ମାସେ। ତ ଇତାନୁ ବୋଲିକିରି ଆରୁ ଅସୁବିଧାର କଥା କାଣା ଅଛି ଆଜ୍ଞା କହନ୍ ଆଜ୍ଞା? ଟୋକନ ବି ସ୍ୱଚ୍ଛ ହିସାବରେ ଦିଆଯାଉ, ଆର୍ ଟିକେ ଟିକେ ଆଗକେ କରିଦିଆଯାଉ। ଆଉ ଦ୍ୱିତୀୟତଃ ଅଫିସର ମାନେ ସରକାର ଯେନ୍ଟା ଡିମାଣ୍ଡ କରିଥିଲେ ଇଲେକ୍ସନ ଟାଇମ୍ରେ, ସେ ହିସାବରେ ଜିରୋ କଟିଂରେ ଧାନ ଉଠେଇକି ନିଅ।
ପ୍ରକୃତରେ ସମସ୍ୟା କ'ଣ ରହିଛି, କାହିଁକି ଧାନ ସଂଗ୍ରହ ହୋଇପାରୁନି, ଚାଷୀ ପ୍ରକୃତରେ କେତେ ବର୍ତ୍ତମାନ ସମସ୍ୟା ଭିତରେ ଅଛନ୍ତି, ଆମ ସହିତ କଳାହାଣ୍ଡିରୁ ଅଂଶୁମାନ ଯୋଡ଼ି ହୋଇଛନ୍ତି ଲାଇଭ୍। ଅଂଶୁମାନ, ନଭେମ୍ବର 29ରୁ ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ଯାହା ସୂଚନା ଅଛି ଆଜି ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। କୋଉଠି ସମସ୍ୟା ରହୁଛି, କାହିଁକି ଧାନ ସଂଗ୍ରହ ହୋଇପାରୁନି? ଚାଷୀଙ୍କର ଧାନ ମଧ୍ୟ ଟୋକନ ତାରିଖ ବିଳମ୍ବ ହେଉଥିବା ମଧ୍ୟ ଅଭିଯୋଗ ଯାହା ହୋଇଛି, ଖଳାରେ ଧାନ ବସ୍ତା ମଧ୍ୟ ପଡ଼ି ରହିଛି। ଚାଷୀ କେତେ ହଇରାଣ ହେଉଛନ୍ତି, କ'ଣ ରହିଛି ଚାଷୀମାନଙ୍କ ପ୍ରତିକ୍ରିୟା? ତ ଅଂଶୁମାନଙ୍କ ପାଖକୁ ଆମେ ଯିବା। ପ୍ରକୃତରେ କଳାହାଣ୍ଡିରେ କ'ଣ ସମସ୍ୟା ରହିଛି, କିନ୍ତୁ ଆପଣଙ୍କୁ ଦେଖାଉଛୁ ଧାନ ବିକ୍ରି ପାଇଁ ଟୋକନ ତାରିଖରେ ଗୋଟେ ପଟେ ବିଳମ୍ବ ହେଉଛି, ଆଜି ପର୍ଯ୍ୟନ୍ତ ଟୋକନ ମିଳିନି, ଅମଳ ଧାନ ଖଳାରେ ପଡ଼ି ରହିଛି, ଯାହାକୁ ନେଇକି ଚାଷୀମାନେ ଚିନ୍ତାରେ ପଡ଼ି ରହିଛନ୍ତି। କେବଳ କଳାହାଣ୍ଡି ନୁହେଁ, ବରଗଡ଼ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଖୋଲା ଆକାଶ ତଳେ ପଡ଼ି ରହିଛି 8 ଲକ୍ଷରୁ ଅଧିକ ଧାନ ବସ୍ତା। ଆମ ସହିତ ଅଂଶୁମାନ ଯୋଡ଼ି ହେଲେଣି। ଅଂଶୁମାନ, ନଭେମ୍ବର 29ରୁ ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇପାରୁନି। କୋଉଠି ସମସ୍ୟା ରହୁଛି, କାହିଁକି ଧାନ ସଂଗ୍ରହ ହୋଇପାରୁନି? କାହିଁକି ନା ଚାଷୀମାନଙ୍କର ଧାନ ଖଳାରେ ପଡ଼ି ରହିଛି, ଚାଷୀମାନେ ପ୍ରକୃତରେ କେତେ ଚିନ୍ତିତ, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା?
ସ୍ୱାଗତିକା, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କି ଗତ ମାସରେ ନଭେମ୍ବର 29 ତାରିଖରେ ମଣ୍ଡି ଖୋଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେଇନି। ଯାହା ଆମେ ଯୋଗାଣ ବିଭାଗ ସାଙ୍ଗରେ କଥା ହେଉଥିଲୁ କି ଜିଲ୍ଲା ପ୍ରଶାସନ ତାଙ୍କ କହିବା ହିସାବରେ କି ଆଜି କାଲିଠୁ ମଣ୍ଡି ଷ୍ଟାର୍ଟ ହେବ, କିନ୍ତୁ ଏଇ ଯେଉଁ ବିଳମ୍ବ ହେବାର କାରଣ ସେମାନେ କହିଥିଲେ କି ମିଲର୍ସ ମାନଙ୍କର ସେମାନେ ଏଗ୍ରିମେଣ୍ଟ କରିନଥିଲେ କୌଣସି କାରଣରୁ, ଯେହେତୁ ସେମାନେ 8 ଗୋଟି ଦବାର ମାନେ ଦାବି ରଖିଛନ୍ତି, 8 ଦଫାର ତାର ପୂରଣ ହେଇନଥିବାର ଅଭିଯୋଗରେ ସେମାନେ ଇଏ ମାନେ ଏଗ୍ରିମେଣ୍ଟ କରିନଥିଲେ। କିନ୍ତୁ ଏଗ୍ରିମେଣ୍ଟ ହେଇସାରିଛି ବର୍ତ୍ତମାନ। କିନ୍ତୁ ପରବର୍ତ୍ତୀ ସମୟ ମଧ୍ୟ ମଣ୍ଡିରେ ମାନେ ଧାନ ସବୁ ବର୍ତ୍ତମାନ ଲୋକ ଚାଷୀମାନେ ଧାନ ନେଉଛନ୍ତି, କିନ୍ତୁ କିଣାକିଣି ପ୍ରକ୍ରିୟା ଆରମ୍ଭ ହେଇନି। ଆଉ କଳାହାଣ୍ଡି ଜିଲ୍ଲା ଯଦି କହିବା କି ଚଳିତ ବର୍ଷ ବମ୍ପର କ୍ରପ୍ ହେଇସାରିଛି, କିନ୍ତୁ ଚାଷୀମାନଙ୍କର ଦେଖନ୍ତୁ ମଣ୍ଡି ଖୋଲିବା ଆଗରୁ ହିଁ ଗୋଟେ ବଡ଼ ସମସ୍ୟା ଦେଖାଯାଇଛି, ଯେଉଁଟାକି ଜଟିଳ ସମସ୍ୟା କୁହାଯାଇପାରିବ କି ଟୋକନକୁ ନେଇ ସମସ୍ୟା ଦେଖାଯାଇଛି। ସାଧାରଣତଃ କ'ଣ ହୁଏ, ଯେତିକିବେଳେ ଚାଷୀ ଜଣେ ତା ଧାନ ବିକ୍ରି ପଞ୍ଜୀକରଣ କରିଥାଏ, ସେତିକିରେ ଡେଟ୍ଟା ମେନସନ୍ ହେଇଥାଏ ଯେ ଚାଷୀ କେଉଁ ସମୟରେ ଧାନ ବିକ୍ରି କରିବ। ତ ସେତିକିବେଳେ ତଦ ଅନୁଯାୟୀ ଯଦି ଚାଷୀମାନେ କହିବା।
କି ସେମାନେ ନଭେମ୍ବର ଲାଷ୍ଟ ସପ୍ତାହ, ଡିସେମ୍ବର ପ୍ରଥମ ସପ୍ତାହରେ ସେମାନେ ଧାନ ପଞ୍ଜୀକରଣ ପାଇଁ ସେମାନେ କରିଥିଲେ ଆଉ ସେମାନେ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ତାଙ୍କ ପାଖକୁ ଟୋକନ ବର୍ତ୍ତମାନ ପହଞ୍ଚିଛି। କାହାର ଟୋକନ ଜାନୁଆରୀ 10 ପରେ ପହଞ୍ଚିଛି, ଫେବୃଆରୀ ପର୍ଯ୍ୟନ୍ତ ପହଞ୍ଚିଛି, ଇଭିନ୍ ମାର୍ଚ୍ଚ 15 ପର୍ଯ୍ୟନ୍ତ ବି ଟୋକନ ପହଞ୍ଚି ସାରିଛି। ତ ଚାଷୀମାନଙ୍କର ଗୋଟେ ସମସ୍ୟା ଦେଖାଦେଇଛି କି ଯେହେତୁ ବର୍ତ୍ତମାନ ସେମାନେ ଧାନକୁ ଖଳାରେ ଗଦା କରି ରଖିଛନ୍ତି ଆଉ ଟୋକନ ଡେଟ୍ ଯେହେତୁ ସେମାନଙ୍କର ପାଖରେ ଆସିନାହିଁ, ତ ଧାନ କୋଉଠି ରଖିବେ?
ଅଂଶୁମାନ, ଯେହେତୁ ପ୍ରଥମ ଥର ଯେହେତୁ ଚାଷୀମାନେ 3100 ଟଙ୍କାରେ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକିବେ, ଯାହାକୁ ନେଇକି ସେମାନେ ଏକଦମ ଉତ୍ସାହିତ ଅଛନ୍ତି, କିନ୍ତୁ ମଣ୍ଡି ପୂର୍ବରୁ ଦେଖାଦେଲାଣି ଟୋକନ ସମସ୍ୟା।
ଆଉ ଯଦି ବି ଧାନ
ଯାହା ଦେଖିବା କି ପୂର୍ବରୁ ମଧ୍ୟ ସେଇ ସମସ୍ୟାର ସାମ୍ନା କରିଛନ୍ତି ଚାଷୀମାନେ, ଏବଂ ଏହାକୁ ନେଇକି ଚାଷୀଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, କ'ଣ କହୁଛନ୍ତି? ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ କି ଗ୍ରାଉଣ୍ଡର ପ୍ରକୃତରେ ସମସ୍ୟା କ'ଣ ସେମାନେ ଫେସ୍ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ନୂଆ ସରକାରର ନୂଆ ନୀତି, ଏହାକୁ ଚାଷୀମାନେ ସ୍ୱାଗତ କରିଥିଲେ। ଯେହେତୁ 3100 ଟଙ୍କା ସେମାନେ ପ୍ରଥମ ଥର ପାଇଁ ପାଇବେ, ସେ ତାକୁ ନେଇ ବହୁ ଉତ୍ସାହିତ ଥିଲେ ଚାଷୀମାନେ। କିନ୍ତୁ ଦେଖନ୍ତୁ, ମୁଣ୍ଡ ଟେକିଛି ବର୍ତ୍ତମାନ ଟୋକନ ସମସ୍ୟା। ଆଉ ଟୋକନ ସମସ୍ୟାକୁ ନେଇ ପୁରା ଚାଷୀମାନେ ଚିନ୍ତିତ ରହିଛନ୍ତି, ଯେହେତୁ ଦୀର୍ଘ ଦିନରୁ ସେମାନେ ଧାନ ଅମଳ କରିସାରିଛନ୍ତି। ଆଉ କଳାହାଣ୍ଡି ଜିଲ୍ଲାରେ ଯଦି କହିବା କି ବର୍ତ୍ତମାନ 50% ଧାନ ଅମଳ ହେଇସାରିଛି, ଖଳାରେ ଗଦା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋକନ ମାନେ ସମସ୍ୟା ଲାଗି ରହିଛି। ଅପରପକ୍ଷରେ ଯଦି କହିବା କି ଧାନ ବର୍ତ୍ତମାନ ଲିଫ୍ଟିଂ ହେଇପାରିନି। ଯେଉଁ ବି ଚାଷୀଙ୍କର ଡେଟ୍ ରହିଛି, ଇଏ ମାନେ ଡିସେମ୍ବର ପ୍ରଥମ ସପ୍ତାହରେ କିଛି ଚାଷୀଙ୍କର ଡେଟ୍ ମଧ୍ୟ ରହିଛି, ସେମାନେ ଧାନ ବିକ୍ରି କରିବାର କଥା, କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ଧାନ ଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହେଇପାରିନି, ସେଥିପାଇଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଆଉ ଦେଖନ୍ତୁ, କେତେବେଳେ ଅଦିନିଆ ବର୍ଷା ମଧ୍ୟ ସମ୍ଭାବନା ରହିଛି। 2 ଦିନ ତଳେ ଯେମିତି କିଛି ଝିପଝିପ ବର୍ଷା ମଧ୍ୟ ହେଇଥିଲା, ତ ଚାଷୀଙ୍କର ଧାନ ମଧ୍ୟ କିଛି ପରିମାଣରେ ଭିଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଶୁଖିଯାଇଛି। କିନ୍ତୁ କେତେବେଳେ ଯୋଉ କୋଉଠି ପ୍ରାକୃତିକ ବିପର୍ଯ୍ୟୟ।
ତା ସହିତ ଜାନୁଆରୀରୁ ମାର୍ଚ୍ଚ ଭିତରେ ଧାନ କିଣିବାକୁ ମଧ୍ୟ ତାରିଖ ମଧ୍ୟ ଦିଆଯାଇଛି, ଯାହାକୁ ନେଇକି ଚାଷୀଙ୍କ ଭିତରେ ଚିନ୍ତା ରହିବା ସ୍ୱାଭାବିକ କଥା। ଆମେ ମଧ୍ୟ ଆଶା କରୁଛୁ ଯେ କି ରହିଛନ୍ତି ପ୍ରଶାସନିକ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବେ ଏବଂ ଚାଷୀଙ୍କ ଧାନ କେମିତି ସୁରୁଖୁରୁରେ ବିକ୍ରି ହେବ ସେ ଦିଗରେ ତୁରନ୍ତ ମଧ୍ୟ ପଦକ୍ଷେପ ନେବେ। ଅଂଶୁମାନ, ଖବର ଉପରେ ନଜର ରଖନ୍ତୁ।